କାର୍ଯ୍ୟସ୍ଥଳୀକୁ ଆସୁଥିବା ସମୟରେ ଦୁର୍ଘଟଣାରେ ଶ୍ରମିକ ମୃତ୍ୟୁକୁ ନେଇ ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ ଉତ୍ତେଜନା। ମୃତ ଶ୍ରମିକର ଶବ ରଖି ଧାରଣାରେ ବସିଛନ୍ତି ଗ୍ରାମବାସୀ ଓ ସାଥୀ ଶ୍ରମିକ। ମୃତ ଶ୍ରମିକମାନେ ହେଉଛନ୍ତି କୁଜଙ୍ଗ ବ୍ଲକ ଗୋପିଆକୁଦା ପଞ୍ଚାୟତର କାଳିଆପାଟ ଗ୍ରାମର ଲକ୍ଷ୍ମୀଧର ପରିଡ଼ା। ସେ ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଓଏସ୍ସିଏଲ୍ କମ୍ପାନୀରେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି। ଓଏସ୍ଏଲ୍ କମ୍ପାନୀରେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି। ପ୍ରତ୍ୟେକ ଦିନ ଭଳି ଆଜି ସକାଳୁ ଘରୁ ବାହାରି ନିଜ କାର୍ଯ୍ୟସ୍ଥଳୀ ତୈଳ ବିଶୋଧନାଗାରକୁ ଆସୁଥିବା ସମୟରେ ରାସ୍ତାରେ ଦୁର୍ଘଟଣା ଘଟି ଲକ୍ଷ୍ମୀଧରଙ୍କ ମୃତ୍ୟୁ ଘଟିଥିଲା। ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀ ଓ ପରିବାର ଲୋକ ଦୁର୍ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମୀଧରଙ୍କ ମୃତଦେହକୁ ଆଣି କ୍ଷତିପୂରଣ ଦାବିରେ ତୈଳ ବିଶୋଧନାଗାର ଫାଟକ ନିକଟରେ ଧାରଣାରେ ବସିଛନ୍ତି। ପରିବାରର_ଜଣଙ୍କୁ_ନିଯୁକ୍ତି_ଓ_କ୍ଷତିପୂରଣ_ଦାବି ନେଇ ଶବ ରଖି ଧାରଣାରେ ବସି ରହିଥିବା ବେଳେ ଅଭୟଚାନ୍ଦପୁର ଆଇଆଇସି, ତୈଳ ବିଶୋଧନାଗାରର ଅଧିକାରୀମାନେ ଧାରଣାସ୍ଥଳୀରେ ପହଞ୍ଚି ଆଲୋଚନା ଜାରି ରହିଛି।
ସକାଳୁ ଡ୍ୟୁଟିକି ଆସୁଥିଲେ ଆଉ ଆସିବା ସମୟରେ ଆକ୍ସିଡେଣ୍ଟ ହେଇଛି। ଆଉ କେଉଁ ଜାଗାରେ ହେଇଛି, ସେ ଆସୁଥିଲେ ବାଟରେ କେଉଁଠି ଆକ୍ସିଡେଣ୍ଟ ହେଇଛି, ଆମେ ତ ଏତେ କଥା ଜାଣିନୁ। ଆଉ ଶୁଣିଲୁ ଭାଇର ଏଇଆ ହେଇଛି। ଆଉ ଦାବି ମୋ ଭାଇକି କ'ଣ ନ୍ୟାୟ ମିଳିବ, ମୋ ଭାଉଜକୁ କ'ଣ କେଉଁଠି ଡ୍ୟୁଟି ରଖିବେ କି କ'ଣ କରିବେ, ଆଉ ତାଙ୍କ ଘରକୁ କିଛି ଇଏ ସହାୟତା କଲେ।
ଆଜି ବାଟରେ ଆସିଲା ବେଳେ ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଖବର ପାଇକିରି କେମିତି ସେ ଗରିବ ପିଲାଟା, ତା ପିଲା ଗୋଟିଏ ପିଲା ଅଛି, ସ୍ତ୍ରୀ ଅଛି, ତା ବାପା ମା ଅଛନ୍ତି, କେମିତି ସେ ନ୍ୟାୟ ପାଇକିରି ତା ପରିବାରକୁ, ସେ ଯେହେତୁ ଘରର ରୋଜଗାର ପୁଅ, ଘର ଡିପେଣ୍ଡ କରୁଥିଲା ତା ଉପରେ, ସେ କିଭଳି ତା ପରିବାର ପ୍ରତିପୋଷଣ ହେବେ, ସେଥିପାଇଁ ଆମେ ଡେଡ଼୍ ବଡ଼ିକି ଆଣିକିରି କମ୍ପାନୀ ଆଗରେ ରଖିଛୁ। ନ୍ୟାୟ ଆମର ନ୍ୟାୟ ଦରକାର। ଗୋଟେ ୱାର୍କର ସେ 60 ବର୍ଷ କାମ କରିବ, 60 ବର୍ଷ କାମ କରିକିରି ତା ପିଲା ଛୁଆ ଘର ସଂସାରକୁ ସେ ଦେଖିବ। ଯେହେତୁ ପରିବାରର ସେ ହେଉଛି ମୁଖ୍ୟ ରୋଜଗାର ପୁଅ।
ପାରାଦୀପରୁ ବାପୁ ଶତପଥୀଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।